ସୁଶାନ୍ତ ଦେହୁରୀ, ବାଂଶପାଳ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରବଗାମର ଅଟେ। ମୁଁ ବର୍ତ୍ତମାନ ଏହି ପ୍ରାକୃତିକ ଭରା ଖଣ୍ଡାଧାରର ଏକ ପାର୍ଟ 2 କବିତାଟିଏ ଗାଇବା ପାଇଁ ଚାହୁଁଛି। ଆପଣମାନେ ମନ ଦେଇ ଶୁଣିବେ ଆଶା କରେ। ଧନ୍ୟବାଦ। ଖଣ୍ଡାଧାର ଜଳ ଲାଗେ ପରିଛଳ, ମୋତିର ରୂପେ ଝଲସି। ଶିଳା ଶଯ୍ୟା ଶିରେ ଖଡ଼ଗ ରୂପ ନେଇ ଶୈଳ ଦିହରେ ଖସି। ଗଭୀର ଗଣ୍ଡର ଜଳ ରାଶି ଦେଖି ଲାଗେ ଭାରି ପ୍ରୀତି ଛୁଆଁ। ତନୁକୁ ଧୌତ କରିବି କେମନ୍ତେ, ମନ ମହୁଅଇ ବାୟା। ତା କୂଳରେ ବସି କିସ ନ ଭାବିଛି, ଜାଣେ ସେଇ ସବୁଜିମା। ଥିରି ଥିରି ବା ମରୁଦରେ ପଶି କରିଦିଏ ଅମାନିଆ। ଯୁଗଳ ନୟନ ଆତଙ୍କିତ ହୁଏ ଦେଖି ସେଇ ପ୍ରସ୍ରବଣ। ତ୍ରେତୟା ଯୁଗରେ ବନବାସ ବୁଲି ଗଢ଼େ ରଘୁବୀର ଜାଣ। ଯେହ୍ନେ ସୀତା ମାତା ତୃଷାତୁର ହେଲେ, ରାମ ମାରିଥିଲେ ତୀର। କଦଳୀ ଗଜାରୁ ଝରି ପଡ଼େ ଜଳ, ଏକାଳେ ସେ ଖଣ୍ଡାଧାର। ଉପରି ଭାଗରେ ଛତ୍ର ଗୃହ ଭଳି ଲାଗେ ଭାରି ଭୟଙ୍କର। ପ୍ରସରରେ ଝୁଣା ମହୁ ଫେଣା ବାସ, ବୋଲନ୍ତି ଅସୁର ଘର। ଜଳରାଶି ଭାଗେ ଯେଉଁ ସପ୍ତରଙ୍ଗ ନେତ୍ରକୁ କରେ ପ୍ରଚ୍ଛନ୍ନ। ସେହି ସ୍ୱର୍ଣ୍ଣ ଛାୟା ନରଙ୍କ ଗହଣେ ଶୁଣିଛି ମୋ ଦୁଇ କର୍ଣ୍ଣ। ଗିରିବକ୍ଷେ ସଜା ଖଚିତ ଶିଳାର ବୋଲନ୍ତି 400 ଫୁଟ। ପ୍ରକୃତିର କୋଳେ ମଣ୍ଡିତ କରୁଛି, ବାରେ ଯାଇ କର ଭେଟ। ନମସ୍କାର। ଆଶା କରେ ଏଇ କବିତାଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।